ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ବ୍ରହ୍ମତାଳଧ୍ୱଜ ରଥ ବର୍ତ୍ତମାନ ଗଡ଼ି ଚାଲିଛି। ବର୍ଷା ଜୋର ହେଲା, ଲୋକମାନେ କଣ ହଉଛନ୍ତି ବର୍ତ୍ତମାନ।
ଆମ
ପ୍ରବଳ ଜୋରେ ଏଠି ବର୍ଷା ହଉଛି, ଲୋକମାନେ କିଏ କୁଆଡେ ଯାଉଛନ୍ତି ହିସାବ ନାହିଁ। ମୁଁ ଓଦା ହେଇକି ଭିଡିଓ ବନାଉଛି ଆପଣମାନଙ୍କ ପାଇଁ।
ଏବଂ ତା ସହିତ ନେଇଯାଆନ୍ତୁ ରୋଷେଇ ଘରର ଧମାକାଦାର ଜିନିଷ ମାତ୍ର 99 ଟଙ୍କାରେ। ଯେଉଁ ଜିନିଷ ବଜାରରେ 120 ଏବଂ 150 ଟଙ୍କା ବିକ୍ରି ହେଉଥିବା ଆପଣମାନେ ପାଇପାରୁଛନ୍ତି ଆମ ପାଖରେ ମାତ୍ର 99 ଟଙ୍କାରେ। ମାତ୍ର
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ବ୍ରହ୍ମତାଳଧ୍ୱଜ ରଥ ବର୍ତ୍ତମାନ ଗଡ଼ି ଚାଲିଛି। ବର୍ଷା ବହୁତ ଜୋରେ ହେଲାଣି, ତଥାପି ମହାପ୍ରଭୁଙ୍କ ରଥ ଗଡୁଛି। ବର୍ତ୍ତମାନ ଆମେ ଯୋଉଠି ଠିଆ ହେଇଛୁ ସେଇ ଜାଗାରେ ରଥ ବର୍ତ୍ତମାନ ରହିଛି। ମହାପ୍ରଭୁଙ୍କ ରଥ ଏଇଠୁ ପୁଣି ଗଡ଼ିବା ଷ୍ଟାର୍ଟ।
ମହାପ୍ରଭୁଙ୍କର ରଥ ଏଇ ଜାଗାରେ ଲାଗି ରହିଗଲା ଗୋଟେ ସାଇଡକୁ, ବାଁ ପଟକୁ। ଆହୁରି ମନ୍ଦିର ବହୁତ ବାଟ ଅଛି, କିନ୍ତୁ ମହାପ୍ରଭୁଙ୍କର କ'ଣ ଇଚ୍ଛା, ମହାପ୍ରଭୁ ଏଇ ଚନ୍ଦନ ପୋଖରୀର ଜଷ୍ଟ ଆଗକୁ ମହାପ୍ରଭୁଙ୍କ ବ୍ରହ୍ମ ତାଳଧ୍ୱଜ ରଥ ଏଇ ସାଇଡକୁ ଚାଲିଗଲା। ଚାଲିଗଲା ପରେ ଏଇ ରଥଟି ଏଇଠି ରହିଗଲେ। ଆଉ ମହାପ୍ରଭୁଙ୍କର ଆଜି ଆଉ ରଥ ଟଣା ହେବ ନାହିଁ। ମାନେ ଆଜି ଆମର କେନ୍ଦ୍ରାପଡ଼ାରେ 2 ଦିନ ବାହୁଡ଼ା ହୁଏ, ଫାଷ୍ଟ ବାହୁଡ଼ା, ସେକେଣ୍ଡ ବାହୁଡ଼ା। ଆଜି ସେକେଣ୍ଡ ବାହୁଡ଼ା ଥିଲା, କିନ୍ତୁ ସେକେଣ୍ଡ ବାହୁଡ଼ାରେ ମହାପ୍ରଭୁ ରହିଗଲେ। ତାଙ୍କ ଇଚ୍ଛା, ତାଙ୍କର ଲୀଳା, କ'ଣ ସେ ଚାହୁଁଛନ୍ତି କିମ୍ବା କେଉଁ ଭକ୍ତ ରହିଯାଇଛନ୍ତି ଆସିନାହାନ୍ତି ବୋଲି ମହାପ୍ରଭୁଙ୍କ ଇଚ୍ଛା। ମହାପ୍ରଭୁ ଆଜି ବି ଏଇଠି ରହିଲେ ଆଉ ଭକ୍ତମାନେ ଏଇଠି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ। ପୁଣି ତୃତୀୟ ଦିନ ମାନେ କାଲିକି ପୁଣି କାଲି ଏଠୁ ରଥ ଟଣା ହେବ। ଯାହା ହଉ, ମହାପ୍ରଭୁଙ୍କର ତାହା ଇଚ୍ଛା। ମୁଁ ଏଇ ପଛପଟରୁ ଭିଡ଼ିଓ କରୁଛି, ଏଇଟା ଆପଣମାନେ ଦେଖିପାରୁଥିବେ। ବର୍ଷା ବି ଅଛି, ବର୍ଷାରେ ବି ଭକ୍ତମାନେ ରଥ ଟାଣୁଥିଲେ, କିନ୍ତୁ ମହାପ୍ରଭୁଙ୍କର କ'ଣ ଇଚ୍ଛା ହେଲା, ମହାପ୍ରଭୁ ରହିଗଲେ। ମୁଁ ଭାବୁଛି ଭକ୍ତମାନେ ବର୍ଷା ହେଲା, ଭକ୍ତମାନେ ଓଦା ହେଲେ ବୋଲେ ମହାପ୍ରଭୁ ରହିଗଲେ, ଆଉ ଭକ୍ତମାନଙ୍କର ଆଉ ଦୁଃଖ ଦେଖିପାଇଲେନି। ଯାହା ହଉ, ଜୟ ସିଦ୍ଧ ବଳଦେବଜୀଉ। ମହାପ୍ରଭୁ ତମ ଇଚ୍ଛା, ତମ ରଥ ତମେ ଗଡ଼େଇ ନିଅ। ଜୟ ସିଦ୍ଧ ବଳଦେବଜୀଉ, ଜୟ ସିଦ୍ଧ ବଳଦେବଜୀଉ।
ବର୍ଷାରେ ଆମେ ଓଦା ହେଉଛୁ ବର୍ତ୍ତମାନ, ପ୍ରବଳ ଜୋରେ ବର୍ଷା। ଆମର ବିକାଶ ସାର୍ ଭିଡ଼ିଓ ବନେଇବାକୁ ମନା କରିଛନ୍ତି, ରଥ ଟାଣିବାକୁ ଆସିଥିଲେ। ଆଉ କିଏ ଆସିଛନ୍ତି ସାର୍? ରଥ ଆଜି ଲାଗିଯିବ, ଲାଗିଯିବ ମୁଁ ଭାବୁଛି।
କାଲି 9:30 ଲାଗିଲା ନନ୍ଦୀ ଇଏ କ'ଣ ହେଲା?
ହଁ, ଲାଗିଯିବ।
ଦୋକାନ ଭାଙ୍ଗି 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 ଥିଲା।
କୋଉ ଦୋକାନ?
ପୁରା ଏଇପଟେ ଗଲା ନା, ସବୁ ଟେକି ଫୋପାଡ଼ି ଦେଲେ ପୋଲିସ।
କଷ୍ଟ।
ପୁରା ଟେକି ଫୋପାଡ଼ି ଦେଲେ। ମୋ ଦେହ କଣ ହେଇଯାଉଛି ପୁରା ଟାଣି ଟାଣି।
ଟାଣୁଥିଲେ ଆପଣ ରଥ? ଯାହା ହଉ, ଜୟ ଭାଗ୍ୟ ଆପଣଙ୍କର, ଆଉ ଆପଣ ରଥ ଟାଣୁଥିଲେ।
ତ ମହାପ୍ରଭୁଙ୍କ ରଥ ରହିଲା ପରେ ଆମେ ଏଇଠି ବିକାଶ ସାର୍ ଦେଖାହେଲେ। ତାପରେ ଆସିକି ଟିକେ ମହାପ୍ରଭୁଙ୍କର ଚାହୁଁଥିଲି ଫଟୋ ଉଠେଇବା ପାଇଁ ରଥ ଭିତରୁ, କିନ୍ତୁ ହେଇପାରିଲା ନାହିଁ। ଲୋକ ପ୍ରବଳ ଭକ୍ତ ଥିଲେ ଆଉ ଆପଣମାନେ ଦେଖୁଥିବେ, ମାନେ ବହୁତ ଭିଡ଼। ସେଥିପାଇଁ ମୁଁ ଆଉ କିଛି ଫଟୋ ମହାପ୍ରଭୁଙ୍କର ଉଠେଇ ହେଲାନି। ଯେତେ ଜୁମ୍ କଲି ବି ଆପଣମାନେ ଦର୍ଶନ କଥା ନାହିଁ। ତଥାପି ମହାପ୍ରଭୁ ଭିତରେ ଅଛନ୍ତି, ଆପଣମାନେ ଦର୍ଶନ ବି କରିପାରିବେ। ଦେଖୁଥିବେ କେତେ ଜନଗହଳି ଆଉ କେତେ ଭକ୍ତ ଆସିଛନ୍ତି। ବର୍ଷା ଢୋ ଢୋ ଗାଳୁଥିଲା, ସମସ୍ତେ ଓଦା ପଟା ହେଇ ମହାପ୍ରଭୁଙ୍କ ରଥ ଟାଣୁଥିଲେ। ଆଉ ଆମର ଏଠି ରିଙ୍କି କୋଉଠି ପ୍ରସାଦ ଦିଆ ହଉଛି କହୁଥିଲା ଯେ ପ୍ରସାଦ ଆଣିବାକୁ ଯିବା ପାଇଁ, ଆଉ ମତେ ଡାକୁଛି, ଚାଲ ପ୍ରସାଦ ନେଇକି ଆସିବା। ଏଇ ଆଗେ ଆଗେ ତାର ଚାଲିଲା। ଆଉ ଏଇଠି ଆଗେ ଆଗେ ଚାଲିଛି। ଏ ଆସି କହୁଛି ଯେ ପ୍ରସାଦ ସେଇଠି ମିଳୁଛି, ଯିବା ଆଣିବା ପାଇଁ। ଆଉ ଯାହା ହଉ, ମହାପ୍ରଭୁଙ୍କ ପ୍ରସାଦ ଭକ୍ତମାନେ ଆଣିକି ବାଣ୍ଟୁଛନ୍ତି। ପ୍ରବଳ ଭିଡ଼ ଆଜି, ପ୍ରବଳରୁ ପ୍ରବଳ ଭିଡ଼। ତାପରେ ଏବେ ଟିକେ ଷ୍ଟଲ୍ ଫଲ୍ ଆଡ଼େ ବୁଲିବା, କ'ଣ ଟିକେ ଗରମା ଗରମ ଖାଇବା, ଖାଇ ଖୁଇକି।
ଭାଇ, ଯାହା କୁହ, ସ୍ତ୍ରୀ ଲୋକ ମାର୍କେଟକୁ ଆସିବେ ମାନେ ସିଏ ହଜାର ଦୋକାନୀ ମୁହଁ ମାରିବେ ଆଉ ଗୋଟେ ଗୋଟେ ଜାଗାରୁ କିଛି କିଛି ଜିନିଷ ନେବେ। ଭାଇ, ଆପଣ ଦେବେ ତମକୁ ସବୁ ଷ୍ଟଲ୍ ଲୋକ। ବର୍ଷା ହେଇଗଲେ ଲୋକ ସଟପଟ ହେଇଗଲେ।
ତ ବୁଲିବାଲିକି ଟିକେ ଖାଇ ପିଇକି ଆମେ ଫେରିଲା ବାଟରେ ବଳଦେବ ସେନାର ଭାଇମାନେ ସବୁ ଦେଖାହେଲେ, ଆମର ବାବୁ ଭାଇ ବି ଦେଖାହେଲେ ଯେ ମୁଁ ତାଙ୍କ ସାଙ୍ଗରେ ବି ଫଟୋ ଉଠେଇଲି, ସେମାନଙ୍କର ବି ମୁଁ କିଛି ଫଟୋ ଉଠେଇଲି। ବାବୁ ଭାଇ ଗୋଟେ କଥା କହିକି ହସୁଛନ୍ତି। ଆଉ ଫେରିଲୁ ଆଉ ଏମିତି। ଆଉ ସେଠୁ ବଳଦେବ ସେନାଙ୍କ କତିରୁ ଆଇଲା ପରେ ଆମ ଡ୍ୟାନ୍ସ ସ୍କୁଲ ପିଲା ସବୁ ଦେଖାହେଲେ, ଗଙ୍ଗା, ଅର୍ଚିତା, ସ୍ନେହା, ଖୁସି ଆଉ ରିଙ୍କି ଆମର ତାଙ୍କ ସାଙ୍ଗେ ଠିଆ ହେଇ ଫଟୋ କିଛି ଉଠେଇଲା। ତାପରେ ସେ ଫଟୋ ଉଠେଇ ସାରିଲା ପରେ ଛୁଆମାନେ ଆମର ଆଇସ୍କ୍ରିମ୍ ଖାଇଲେ। ଆଇସ୍କ୍ରିମ୍ ଖାଇସାରିଲା ପରେ ପରେ ରିଙ୍କି ତାର ଜାମୁ କୋଳି, ମାନେ ଯେମିତି ପୁରା ଏମ୍ ରଖି ଯାଇଥିଲା ଯେ ଜାମୁ କୋଳି ଆଣିବି। ଆମର ବିଜୁ ନନା ଆଉ ଚଗଲା ନା ମୋତେ ଏଇଠି କହୁଛନ୍ତି, ତୁ ଖାଲି ଫଟୋ ଭିଡ଼ିଓ କର। ଏମିତି ଆଡ଼ୁ ସାଡ଼ୁ ଟିକେ ଖେସା କରିକି ଗଲେ ଆମ ଘର ପାଖ ଭାଇ। ଆଉ ଇଏ ମୋ ସାଙ୍ଗଟା ଘୁଙ୍ଗୁରି, ଆଉ କ'ଣ କହୁଛି ସେଠି ଜାମୁକୋଳିକୁ ଦେଖି କ'ଣ କହୁଛି ଦେଖିକି। ଆଉ ଖୁସି ମାମା ଆମର ସନ୍ଧ୍ୟା ବାବା ବି ଅଛନ୍ତି ସାଙ୍ଗରେ। ଆଉ ଭୋଗ ଆଣି ମୋତେ ଦଉଥିଲେ, ରଥ ଭୋଗ ଆଣି ଦଉଥିଲେ, ଏକାଦଶୀ ଭୋଗ ଆଣି ଦଉଥିଲେ। ଏଠି ବଳଦେବ ସେନା ବି ଆସି ଆମର ଭାଇମାନେ ପହଞ୍ଚିଲେ। ପୁଣି ବାବୁ ଭାଇ, ଏ ବାବୁଙ୍କ ନାଁ ତ ମୁଁ ଜାଣିନି। ଆମର ପିଲାଙ୍କର ଫଟୋ ଉଠା କାର୍ଯ୍ୟକ୍ରମ ସରିଲା ପରେ ପରେ ପୁଣି ମନକୁ ଗଲାନି, କହିଲେ ଆଉ ଟିକେ ଫଟୋ ଉଠେଇବେ। ପୁଣି ଆଉ ଥରେ ଫଟୋ ଉଠା ହେଲା। ଏମିତି ଫଟୋ ଉଠା, ଖାଇବା ପିଇବା, ବୁଲିବା। ମହାପ୍ରଭୁଙ୍କ ରଥ କିନ୍ତୁ ବାଟରେ ରହିଗଲା। ଆପଣମାନେ ଦେଖିପାରୁଥିବେ, ପିଲାମାନଙ୍କ ପଛପଟରେ ପିଲାମାନେ ରଥ ଆଗରେ ଫଟୋ ଉଠାଉଛନ୍ତି ଆଉ ରିଙ୍କି ବି ତାଙ୍କ ସାଙ୍ଗରେ ଅଛି। ଯାହା ହଉ, ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମହାପ୍ରଭୁଙ୍କ ବ୍ରହ୍ମତାଳ ଅଧା ବାଟରେ ତ ରହିଗଲା, ମନ ଦୁଃଖ। ପୁଣି କାଲିକି ରଥ ଟଣା ହବ। ଭକ୍ତ ଆପଣମାନେ ସମସ୍ତେ ଆସନ୍ତୁ, ପୁଣି ଆଜି ମାନେ ରଥ ଟାଣିବା।